ଜନସଚେତନତା କାର୍ଯ୍ୟକ୍ରମ। ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍କାର ଅଭିଯୋଗ ପଦ୍ଧତି ଓ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା ସଂପର୍କୀତ ଏକ ଜନସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଲିଡ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁଳତା ପାତ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ୟୁବିଆଇ ଶାଖା ପରିଚାଳକ ତପନ ସରକାର ଓ ମାନସ କୁମାର ମାହାନା ଓ କ୍ଷେତ୍ର ଅଧିକାରୀ ସୌରଭ ପ୍ରଧାନ ଯୋଗଦେଇ ଉପସ୍ଥିତ ଗ୍ରାହକମାନଙ୍କୁ ସଚେତନ କରାଇଥିଲେ। ବ୍ୟାଙ୍କ ଗ୍ରାହକମାନେ ଯେପରି ଉପେକ୍ଷିତ ନ ହୁଅନ୍ତି ଏବଂ ସେମାନଙ୍କ ଅଭିଯୋଗକୁ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ 30 ଦିନ ମଧ୍ୟରେ ସମାଧାନ ନ କରନ୍ତି, ତେବେ ସେମାନେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ନିକଟରେ ଅଭିଯୋଗ କରିବା ଉପରେ ସଚେତନତା କରାଯାଇଥିଲା ବୋଲି ଏଲଡିଏମ ଲିଙ୍ଗରାଜ ସାହୁ ପ୍ରକାଶ କରିଛନ୍ତି।
ଏଇ ଯେଉଁ ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଆରବିଆଇ ନିର୍ଦ୍ଦେଶିତ ଅମ୍ବୁଡସମ୍ୟାନ୍ ସ୍କିମ୍। ସାରା ଭାରତରେ ଆଜି ଇଏ ଚାଲିଛି, ଆମ ରାଜ୍ୟରେ ମଧ୍ୟ ଚାଲିଛି। ଜିଲ୍ଲାସ୍ତରୀୟ ଫଙ୍କସନ୍ ଆଜି ଏଇଟା 10 ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେ ବ୍ୟାଙ୍କ ଗ୍ରାହକ ଅଛନ୍ତି, ବ୍ୟାଙ୍କିଂ ହେଉ ବା ନନ୍ ବ୍ୟାଙ୍କିଂ, ଅଣ ବ୍ୟାଙ୍କିଂ ସଂସ୍ଥାରେ ମଧ୍ୟ ଯେଉଁମାନେ ଯେତେ ଗ୍ରାହକ ଅଛନ୍ତି, ସେମାନେ କେମିତି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାନେ ସେମାନେ ଗ୍ରାହକ ହିସାବରେ ଯେମିତି ଉପେକ୍ଷିତ ନ ହୁଅନ୍ତୁ, ସେମାନେ କେମିତି ସଫର ନ କରନ୍ତୁ, ତାଙ୍କର ଯେକୌଣସି ସେବା ପାଇବାରେ ଯେମିତିକି ତାଙ୍କୁ ଅବହେଳା ବ୍ୟାଙ୍କ ମାନେ ନ କରନ୍ତି, ସେଥିପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିରେ କେଉଁଠି କମ୍ପ୍ଲେନ୍ କରିବେ, ଯଦି ବ୍ୟାଙ୍କ ବାଲା ତାଙ୍କର କମ୍ପ୍ଲେନ୍, ଜେନୁଇନ୍ ଗ୍ରିଭାନ୍ସକୁ କମ୍ପ୍ଲେନ୍ଟାକୁ ରିଡ୍ରେସ୍ ନ କଲେ, ତାହେଲେ କେଉଁଠିକି ଯିବେ? ତ ଆରବିଆଇର ଉଦ୍ଦେଶ୍ୟ ଅଛି ଯେ ଯଦି 30 ଦିନ ଭିତରେ କୌଣସି ବ୍ୟାଙ୍କ ବାଲା ତାଙ୍କର କୌଣସି ମାନେ କମ୍ପ୍ଲେନ୍କୁ ସେମାନେ ରିଡ୍ରେସ୍ ନ କରୁଛନ୍ତି ବା ଆଡ୍ରେସ୍ ନ କରୁଛନ୍ତି, ତାହେଲେ ୱିଦିନ୍ 30 ଡେଜ୍ ଭିତରେ ସେମାନେ ପୁଣି ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ 1444 8ରେ କମ୍ପ୍ଲେନ୍ କରିପାରିବେ। ନହେଲେ ଆମର ଆରବିଆଇର ସାଇଟ୍ ଅଛି, ସେଥିରେ ମଧ୍ୟ ସେମାନେ କମ୍ପ୍ଲେନ୍ କରିପାରିବେ।